5 ମାସ ହେଇଗଲା। ମୋ ବାପା ବଞ୍ଚିଥିଲେ ଏବେ ଆସିକି ମୋ ଦେଖିକି ଯାଇସାରନ୍ତାଣି। ଆଉ ମୁଁ ମାନେ ମୋ ଦେହ ଖରାପ ଅଛି, ସେ କେବେ ବି ଚାହିଁନଥାନ୍ତେ ମୁଁ ଆଜି ପର୍ଯ୍ୟନ୍ତ ଏମିତି ମାନେ ଦେହ ଖରାପ ମୋର ହେଇକି ଥାଉ ବୋଲିକି। ଆଉ ସିଏ ଗଲା ପରେ ଆଉ କିଛି ନାହିଁ। ମାନେ ମୋ ଅତୀତକୁ ବି ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ଯେ ମୋ ସହିତ କ'ଣ ସବୁ ଘଟି ଯାଇଥିଲା, ମାନେ କେଉଁ ପରିସ୍ଥିତିରେ ମୁଁ ଦେଇକି ଗତି କରୁଥିଲି, କେତେ ଦୁଃଖ ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ଆଉ ସେତେବେଳେ ନା ମୁଁ କାହାକୁ କିଛି କହିପାରୁଥିଲି, ନା କାହାକୁ ସେୟାର କରିପାରୁଥିଲି, କିଛି ଜିନିଷ ବି କାହାକୁ କହୁନଥିଲି। ତ ସବୁ ଦୁଃଖ କଷ୍ଟକୁ ଏକା ଏକା ସହି ନେଉଥିଲି। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଆଶୀର୍ବାଦ ବି ଦେଇଛନ୍ତି। ଆଉ ଭଗବାନଙ୍କ ପାଖରେ ମୋ ପାଇଁ ବି, ମାନେ ମୋ ଖୁସି ପାଇଁ ବି ଆପଣମାନେ ବହୁତ ପ୍ରାର୍ଥନା କରୁଛନ୍ତି ଆଉ ମୋତେ ବି ଦୁଃଖ ଟାଇମ୍ରେ ସାନ୍ତ୍ୱନା ଦେଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ପାଇଁ ଭଲରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣମାନଙ୍କ ଦେହରେ ବି ଧୂଳି ଟିକେ ନ ପଡ଼ୁ, କିଛି ବିପଦ ନ ଆସୁ। ଆଉ କ'ଣ କହିବି, ମୋତେ ତ ଭିଡ଼ିଓ ବନେଇବାକୁ କହୁଛି ଟାଇମ୍, ମୋତେ କେତେବେଳେ ଟାଇମ୍ ଟିକେ ହେଉନି ଭିଡ଼ିଓ ବନେଇବା ପାଇଁକି। ଟାଇମ୍ ଯେତେବେଳେ ହେଉଛି, ମୁଡ଼୍ ବି ସେତେବେଳେ ଭଲ ଲାଗୁନି, ମାନେ ମୁଡ଼୍ଟା ବି ଠିକ୍ ରହୁନି ଭିଡ଼ିଓ କରିବା ପାଇଁକି। ଆଉ ମନ ସବୁବେଳେ କଷ୍ଟ ଲାଗୁଛି, ଯେମିତିକି ମାନେ ଯେମିତି ମୋ ଜୀବନଟାକୁ ମୋତେ ଲାଗୁଛି ଯେ ଜୀବନଟା ରହିକି ମୋର କ'ଣ ହେବ, କେଉଁ କାମରେ ଲାଗିବ। ତ ଏମିତି ଲାଗୁଛି ଜୀବନ ରହିକି କିଛି ଲାଭ ନାହିଁ। କ'ଣ ପାଇଁ ଭଗବାନ ମୋତେ ବଞ୍ଚେଇ ରଖିଛନ୍ତି, ମୁଁ ବି ସେଇଆ ଭାବୁଛି। ମାନେ ସବୁବେଳେ ଯେମିତି ମନ ଭିତରେ ଗୋଟେ ଅଶାନ୍ତି ଆଉ ଗୋଟେ ପରେ ଗୋଟେ ଦୁଃଖ କଷ୍ଟ ଯନ୍ତ୍ରଣା। ଆଉ ମୋର ମାନେ ମୋ ଅତୀତକୁ ବି ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ଯେ ମୋ ସହିତ କ'ଣ ସବୁ ଘଟି ଯାଇଥିଲା, ମାନେ କେଉଁ ପରିସ୍ଥିତିରେ ମୁଁ ଦେଇକି ଗତି କରୁଥିଲି, କେତେ ଦୁଃଖ ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ଆଉ ସେତେବେଳେ ନା ମୁଁ କାହାକୁ କିଛି କହିପାରୁଥିଲି, ନା କାହାକୁ ସେୟାର କରିପାରୁଥିଲି, କିଛି ଜିନିଷ ବି କାହାକୁ କହୁନଥିଲି। ତ ସବୁ ଦୁଃଖ କ'ଣ ମୁଁ ଏଇଟା ଭାବୁଥିଲି ଯେ ଆଉ କାହିଁ କାହାକୁ କହିକି ମାନେ ଟେନସନ୍ ଦେବି, ବାପା ଭାଇ ମା କାହାକୁ ବି ଟେନସନ୍ ଦେବାକୁ ଚାହୁଁନଥିଲି କି ମୁଁ ଚାହୁଁନଥିଲି ମୋ ପାଇଁ କିଏ କଷ୍ଟ ପାଉ ଆଉ ମୁଁ ଦୁଃଖରେ ଅଛି ବୋଲିକି କିଏ ଜାଣୁ। ଯାହା ବି ଦୁଃଖ କଷ୍ଟ ଆସୁଥିଲା, ସବୁ କିଛି ମୁଁ ସହିଯାଉଥିଲି। ଆଉ ଗୋଟେ ଦିନ ଥିଲା, ମୁଁ କେବେ ଭାବିନଥିଲି ଯେ ମାନେ ମୁଁ ଏତେ କଷ୍ଟ ସହିପାରିବି ବୋଲି। ମାନେ ଗୋଟେ ଦିନ ଥିଲା, ଏମିତି ଏତେ କଷ୍ଟ ମୋ ଉପରେ ବିତିଥିଲା, ଏତେ ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ତ ମୁଁ କେବେ ଭାବିନଥିଲି ଯେ ମାନେ ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମୁଁ ସେଇ ଛୁଆ ନା ଯେ ଯିଏ ଏତେ ଦୁଃଖ କଷ୍ଟ ନିଜେ ନିଜେ ସହିକିରି ହଜମ କରିଦେଇଥିଲା। ମାନେ ଝିଅ ବେଳେ ମୁଁ ଏତେ ଡରୁ କରିଥିଲି, ଅନ୍ଧାରରେ ବାହାରକୁ ଟିକେ ପାଦ ପକାଏନି। ବୋଉକୁ ଯୁଆଡ଼େ ଯିବି ବୋଉ ଡରିଥିବି, ବୋଉ ଲାଞ୍ଜ। ରାତି ହେଲେ ମୁଁ ବାହାରକୁ ବାହାରେନି, ଆଉ ଏତେ ଡରୁଆ ଥିଲି। ଆଉ ଏବେ ବି ମାନେ ମୁଁ ରାସ୍ତାରେ ଯାଉଥିବି, ଯଦି ମୋ ସାଇଡ଼୍ରେ ବି କିଏ ଗୋଟେ ଯାଉଥିବ ପଛେ ପଛେ, ମୋ ସାଇଡ଼୍ରେ ପଡ଼ିଲା, ଏବେ ବି ମାନେ ମୁଁ ଚମକି ପଡ଼ିବି। ମାନେ ମୋ ଯେମିତି ହାର୍ଟ ବିଟ୍ ବଢ଼ିଯିବ, ପୁରା ଦେହ କ'ଣ ହେଇଯିବ, ସେତେବେଳେ ମୁଣ୍ଡ କ'ଣ ହେଇଯିବ, ମାନେ ମୋତେ ଲାଗିବ କିଏ ମୋ ପାଖକୁ ଆସିକି ଆଟାକ୍ କଲା କି, ଏମିତି ଲାଗୁଛି ଏବେ। ତ ସେଇ ମୁହୂର୍ତ୍ତଟା ଯେତେବେଳେ ମୁଁ ଚିନ୍ତା କରୁଛି, ମାନେ ମୋ ଅତୀତ, ମୁଁ ସେଇ ଛୁଆ ତ ମାନେ ଯିଏ ସବୁ କଷ୍ଟକୁ ଏକା ଏକା ସହିଯାଇଥିଲା। ମାନେ ଏଭଳି ଯନ୍ତ୍ରଣା, ଏଭଳି ମାନେ କଷ୍ଟ ଦିନ ମୋ ପାଇଁ ଥିଲା, ମାନେ କିଏ ଶୁଣିବ ତାକୁ ଷ୍ଟୋରି ଭଳିଆ ଲାଗିବ, ସତ ଭଳି ଲାଗିବନି। ତ ସେଇ ଭିତରେ ଅସମ୍ଭବ ଲାଗିଲେ ବି ମୁଁ ସେଇ ଭିତରେ ଦେଇ ଗତି କରିକି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ଆଉ ସେତିକି ପଥର ଭଳିଆ ପୁରା ଛାତି କରିକି ଆଉ ନିଜକୁ ମାନେ ହୁଏତ ଶହେ ଶହେ ଲୋକ ଗୋଟେ ସାଇଡ଼୍ରେ ଥିଲେ ଆଉ ଏକା ହିଁ ମୁଁ ଲଢ଼ୁଥିଲି, ମୁଁ ମାନେ ମୁଁ ହିଁ ଏକା ଲଢ଼ୁଥିଲି ମୋ ପାଇଁକି। ଆଉ ସେ ମୁଁ ଏକା ନଥିଲି ତ ମୋ ପାଇଁ ସେ ଉପରବାଲା ହିଁ ମୋ ପାଇଁ ଲଢ଼ୁଥିଲେ।
ତ ସିନା ମୋର ଲୋକବଳ କେହି ନଥିଲେ, କିନ୍ତୁ ଭଗବାନ ମୋ ପାଇଁ ଲଢ଼େଇ କରୁଥିଲେ। ଯେହେତୁ ମୁଁ ନ୍ୟାୟରେ ଥିଲି, ମୁଁ କିଛି ଜାଣିନଥିଲି, ସେଥିପାଇଁକି ମାନେ ଭଗବାନ ମୋତେ ସାଥ ଦେଲେ। ଆଉ ଆଜି ମୁଁ ସସମ୍ମାନ ସହିତ ବଞ୍ଚିଛି, ସସମ୍ମାନରେ ବୋହୂ ହେଇକି ରହିଛି ସେ ଘରେ। ଆଉ ମାନେ ସେତେବେଳେ ବୋଧେ ମୁଁ ଭାବିନଥିଲି କି, ଛାଡ଼, ମାନେ ସେ ଷ୍ଟୋରି ବି ମୁଁ କହିବାକୁ ଚାହୁଁନି, କାହିଁକିନା ମୋ ସହିତ କ'ଣ ଘଟିଯାଇଛି କହିବି କେତେବେଳେ, କିଛି କିଛି ସେୟାର କରିବି, ସବୁ ତ କରିପାରିବିନି, କିଛି କିଛି ସେୟାର କରିବି। ଆଉ ସବୁ ଯଦି ସେୟାର କରିଦେବି, ଆପଣ ମୋର ଚାକିରିରୁ ଛୁଟକାରା ମିଳିଯିବ ମୋତେ ବୋଧେ। କାହିଁକିନା ଭଗବାନଙ୍କ ଦୟାରୁ ଏବେ ସବୁ ଭଲ ହେଇଯାଇଛି। ସମସ୍ତେ ମାନେ ନିଜେ ଭଲ ହେଲେ ସମସ୍ତେ ଭଲ। ଆଉ ତ ଠିକ୍ଠାକ୍ ଯେମିତି ଚାଲିବା କଥା ଚାଲିଛି। ମୁଁ ଆଡ଼ଜଷ୍ଟମେଣ୍ଟ କରି ନେଇଛି, ଆଡ଼ଜଷ୍ଟମେଣ୍ଟ ସବୁ ଜିନିଷ କରିଯାଉଛି, କରିକି ଚାଲିଛି। ଯାହା ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ ମଧ୍ୟ ସବୁକୁ ସାମ୍ନା କରିକି ଚାଲିଛି। ତ ଆଉ ସେସବୁ ପଛ କଥା ଇଏ କରିକି ସମ୍ପର୍କ ଖରାପ କରିବା ମୁଁ ଚାହୁଁନି। ତ ସେମିତି କିଛି ମୋ ଲାଇଫ୍ରେ ଘଟି ଯାଇଥିଲା। ଆଉ ମାନେ ମୋର କିଛି ଭାବିବାକୁ ଗଲେ ମୋର କିଛି ଭୁଲ ନଥିଲା, ମୁଁ ସବୁ ଜିନିଷ ଅଜଣା ଥିଲି, କିନ୍ତୁ ସାରା ଦୁନିଆ ମୋତେ ହିଁ ଦୋଷ ଦେଇଦେଲା। ତ ଛାଡ଼, ଆଉ ସେସବୁ ଜିନିଷ ମୁଁ କହିବାକୁ ଚାହୁଁନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ବି ନୂଆ ହେଇଥିବେ, ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ଆମେମାନେ ଆଗକୁ ଯାଇପାରିବୁ। ମାନେ ଛୋଟ ଛୋଟ ୟୁଜର୍ ଯେଉଁମାନେ ଅଛୁ, କିଛି ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖିଛୁ, କିଛି କଷ୍ଟ ବି କରୁଛୁ, ଭିଡ଼ିଓ ବନାଉଛୁ। ଆଉ ଯଦି ଆପଣମାନେ ଭଲ ପାଇବା ନଦେବେ, ତ ଆମେ କେମିତି ଆଗକୁ ଯାଇପାରିବୁ? କିଛି ବି ପଇସା ପଡ଼ିବନି, ଗୋଟେ ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି, ଆଉ ଗୋଟେ ଲାଇକ୍ କଲେ ବି ପଇସା ପଡ଼ିବନି। ଯଦି ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବି, ଦୁଃଖୀ ମଣିଷଟେ ମୁଁ। କେତେ କଷ୍ଟ, କେତେ ଯନ୍ତ୍ରଣା, ଦୁଃଖକୁ ମାନେ ଏଇଠି ଚାପିକି ହସି ହସିକା ଦୁନିଆ ଦାଣ୍ଡରେ ମୁଁ ଆଜି ଚାଲୁଛି ବାଟ। ତଥାପି ମୋ ଜୀବନ ଦୁଃଖ ଏପର୍ଯ୍ୟନ୍ତ ବି ଶେଷ ହେଇନାହିଁ। ସବୁଠୁ ଗୋଟେ ନାରୀ ଜୀବନର ଯେଉଁଟା ସବୁଠୁ ମାନେ ବଡ଼ ଜିନିଷ, ସେଇଟା ଏପର୍ଯ୍ୟନ୍ତ ମୋର ଫୁଲଫିଲ୍ ହେଇନି। ଆଉ ସେଇଟା ଦେଖିବା କେବେ ଫୁଲଫିଲ୍ ହେଉଛି, ଭଗବାନ କେବେ ମୋ ଡାକ ଶୁଣୁଛନ୍ତି। ଆଉ ମୋ ପାଇଁ ବି ସମସ୍ତେ, ମୋ ୟୁଟ୍ୟୁବ୍ର ଫ୍ୟାମିଲି ମାନେ ବି ମୋ ପାଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ମୋର ସେ ୱିଶ ମାନେ ପୂରଣ ହେଇଯାଉ ବୋଲି। ଆଉ କିନ୍ତୁ କିଛି ନିଜ ଲୋକ, ମାନେ ମୋର ରକ୍ତ, ସେଇମାନେ ହିଁ ବହୁତ କଷ୍ଟ ଦେଉଛନ୍ତି ମୋତେ, ଆଉ ମାନେ ପର ଭଳିକି ବ୍ୟବହାର କରୁଛନ୍ତି। ବାପା ମାନେ ଚାଲିଗଲେ 5 ମାସ ହେଇଗଲା। ମୋ ବାପା ବଞ୍ଚିଥିଲେ ଏବେ ଆସିକି ମୋ ଦେଖିକି ଯାଇସାରନ୍ତାଣି। ଆଉ ମୁଁ ମାନେ ମୋ ଦେହ ଖରାପ ଅଛି, ସେ କେବେ ବି ଚାହିଁନଥାନ୍ତେ ମୁଁ ଆଜି ପର୍ଯ୍ୟନ୍ତ ଏମିତି ମାନେ ଦେହ ଖରାପ ମୋର ହେଇକି ଥାଉ ବୋଲିକି। ଆଉ ସିଏ ଗଲା ପରେ ଆଉ କିଛି ନାହିଁ, ବହୁତ କଷ୍ଟ ଲାଗୁଛି। ମୁଁ ସିନା ସମସ୍ତଙ୍କ ପାଇଁ ମାନେ ମରିଯାଏ, କାହାର ଟିକେ କ'ଣ ହେଲେ ମୁଁ ଦୌଡ଼ିକି ପଳାଏ। ଆଉ ମାନେ ମୋ ମନ ଭିତରେ କାହା ପ୍ରତି କିଛି ବି ମାନେ ହିଂସାବାଦ କି ପର ପର ମାନେ ସେମିତି କିଛି ନଥାଏ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ସମସ୍ତଙ୍କୁ ବି ନିଜର ଭଳି ଭାବେ, ସମସ୍ତଙ୍କ ବିପଦ ଟାଇମ୍ରେ ଛିଡ଼ା ହୁଏ, ତ ସମସ୍ତଙ୍କ ପାଇଁ ଭଗବାନ ପାଇଁ ପ୍ରାର୍ଥନା କରେ। କିନ୍ତୁ ମୋ ପାଇଁ ମାନେ ଯେଉଁମାନଙ୍କର ମୁଁ ଏତେ ଭଲ ଚିନ୍ତା କରେ, ଭଲ ମାନେ କରେ ତାଙ୍କ ପାଇଁକି, କେମିତି ହେଲେ ସେମାନେ ମାନେ ମୋତେ କେହି ବି ସେମିତି ନିଜର ବୋଲି ଭାବୁନାହାନ୍ତି, ମୁଁ ଯେଉଁଟା ଜାଣିପାରୁଛି ହେଲା। ସେଥିପାଇଁ ବହୁତ କଷ୍ଟ ଲାଗେ ବେଳେବେଳେ। ତ ନିଜକୁ ମନକୁ ବୁଝାଏ ଆଉ ପୁଣି ହସିକି ବାଟ ଚାଲେ।